ପୂର୍ବରୁ ଜୋର ଧରୁଛି ଦଳ ଡିଆଁ। ବିଭିନ୍ନ ଦଳରେ ହେଭିୱେଟ୍ ନେତା ଅନ୍ୟ ଦଳରେ ମିଶୁଛନ୍ତି। ଆଜି ବିଜେଡିରେ ମିଶିପାରନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜିବ ବିଶ୍ୱାଳ ଓ ବର୍ତ୍ତମାନର ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଆଜି ଶଙ୍ଖ ଭବନରେ ସେମାନେ ଦଳରେ ସାମିଲ ହେବେ। ଗତକାଲି କଂଗ୍ରେସକୁ ବାଏ ବାଏ କହିଥିଲେ ଚିରଞ୍ଜିବ ବିଶ୍ୱାଳ। ସେହିପରି ଦିନେ ପୂର୍ବରୁ ବିଜେପିରୁ ଇସ୍ତଫା ଦେଇଥିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ବଡ଼ ପୁଅ ଚିରଞ୍ଜିବ କଂଗ୍ରେସରୁ ଦୁଇଥର ବିଧାୟକ ହୋଇଥିଲେ। 2000ରୁ 2004 ଯାଏଁ ତିର୍ତ୍ତୋଲ, 2014ରୁ 2019 ଯାଏଁ ଜଗତସିଂହପୁରରୁ ବିଧାୟକ ରହିଥିଲେ ଚିରଞ୍ଜିବ। ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ଜଣେ ଦକ୍ଷ ସଂଗଠକ ଓ ଟାଣୁଆ ନେତା ଥିଲେ ସୁକାନ୍ତ ନାୟକ। ପ୍ରଥମେ ବିଜେଡି ଓ ପରେ ବିଜେପି ଟିକେଟରେ ନୀଳଗିରିରୁ ବିଧାୟକ ହୋଇଛନ୍ତି। 2014ରେ ବିଜେଡି ଓ 2019ରେ ବିଜେପିରୁ ଜିତିଥିଲେ। ଗତ ନିର୍ବାଚନ ବେଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ବିଜେଡିରେ ଯୋଗଦେବା ପରେ ସୁକାନ୍ତ ନୀଳଗିରି କିମ୍ବା ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଶଙ୍ଖ ଫୁଙ୍କିବେ ସୁକାନ୍ତ ନାୟକ। ବିଜେପିରୁ ଇସ୍ତଫା ଦେବା ପରେ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ନୀଳଗିରି ବିଧାୟକ। ନିଜର ଶହ ଶହ ସମର୍ଥକ ଓ କର୍ମୀଙ୍କ ସହିତ ଶଙ୍ଖ ଭବନ ଆସି ଦଳରେ ଯୋଗଦେବେ। ଏନେଇ ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସୁକାନ୍ତ ନାୟକ ବିଜେଡିରେ ମିଶିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେତେବେଳେ ନିର୍ବାଚନ ଆସୁଛି, ନେତାମାନଙ୍କର ଦଳ ବଦଳ ଦଳଡିଆ ମଧ୍ୟ ଆରମ୍ଭ ହଉଛି। ସେଇ କ୍ରମରେ ଯଦି ଦେଖିବା, ନୀଳଗିରି ନିର୍ବାଚନ ମଣ୍ଡଳୀ ସବୁବେଳେ ନିର୍ବାଚନ ବେଳେ ଚର୍ଚ୍ଚାରେ ଥାଏ। ଯଦି କହିବା, ସୁକାନ୍ତ ନାୟକ, ଯିଏକି 2 ଦିନ ତଳେ ସେ ଯିଏ ବିଜେପି ଛାଡିଛନ୍ତି ଏବଂ ବିଜେପିରୁ ଇସ୍ତଫା ଦେଲା ପରେ ଆଜି ସିଏ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେବେ। ପୂର୍ବରୁ ମଧ୍ୟ ଯଦି କହିବା, 2014 ନିର୍ବାଚନରେ ସୁକାନ୍ତ ନାୟକ ବିଜୁ ଜନତା ଦଳରୁ ବିଜୟୀ ହେଇଥିଲେ ଏବଂ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପିରେ ଜଏନ କରିଥିଲେ ଏବଂ ବିଜେପିରୁ ମଧ୍ୟ ନିର୍ବାଚନ ଲଢି ମଧ୍ୟ ବିଜୟୀ ହେଇଥିଲେ। କିନ୍ତୁ କୌଣସି କାରଣରୁ ବର୍ତ୍ତମାନ ସିଏ ବିଜେପି ଶିବିର ଛାଡି ଦେଇଛନ୍ତି ଏବଂ ସେ ନେଇ ମଧ୍ୟ ରାଜ୍ୟ ସଭାପତିଙ୍କ ନିକଟକୁ ମଧ୍ୟ ତାଙ୍କର ଇସ୍ତଫା ପତ୍ର ପଠେଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ସିଏ ବିଜୁ ଜନତା ଦଳରେ ଯୋଗ ଦେବେ। ଯଦି କହିବା, ନୀଳଗିରି ଆସନ ସବୁବେଳେ ଚର୍ଚ୍ଚା ଥାଏ ଏବଂ ସୁକାନ୍ତଙ୍କ ବିଜେଡିରେ ଯୋଗଦାନ ନିଶ୍ଚିତ ଭାବେ ଯଦି କହିବା ନୀଳଗିରି ବିଜେଡିକୁ ଆହୁରି ଶକ୍ତି ଯୋଗାଇବ, କାହିଁକି ନା ପୂର୍ବରୁ ମଧ୍ୟ ସେ ବିଜୁ ଜନତା ଦଳ ଥିଲେ ଏବଂ ତାଙ୍କର ଗୋଟିଏ ବଡ ସଂଗଠନ ରହିଛି। ଏବଂ ଯଦି କହିବା, ବାଲେଶ୍ୱର ଲୋକସଭା ସିଟ୍ ଜିତିବା ପାଇଁ ବିଜେଡିକୁ ଆହୁରି ସହାୟକ ହବ ସୁକାନ୍ତଙ୍କ ଯୋଗଦାନ। ତେଣୁ ସୁକାନ୍ତ ଯେତେବେଳେ ଆଜି ନିଜର ସମର୍ଥକ ମାନଙ୍କୁ ନେଇ ଆଜି ଯେତେବେଳେ ଜଏନ କରିବେ ବିଜୁ ଜନତା ଦଳରେ, ନିଶ୍ଚିତ ଭାବେ ସେ ଆଗାମୀ ଦିନରେ ଯୋଉ ସାଧାରଣ ନିର୍ବାଚନ ହବ ଆଗକୁ ଅଛି, ସେଥିରେ ସେ ନୀଳଗିରି ଆସନରୁ ବିଧାୟକ କିମ୍ବା ବାଲେଶ୍ୱର ଲୋକସଭା ଆସନରୁ ଲଢି ପାରନ୍ତି ବୋଲି ଏକ ପ୍ରକାର ମଧ୍ୟ ଚର୍ଚ୍ଚା ହଉଛି।
ଆଶୁତୋଷ, ଯାହା ଜଣାପଡୁଛି ଆଜି ନିଜର ଶହ ଶହ ସମର୍ଥକଙ୍କ ସହିତ ଶଙ୍ଖ ଭବନରେ ସେ ବିଜେଡିରେ ଯୋଗ ଦେବେ।
ହଁ, ନିଶ୍ଚିତ ଭାବେ ପୁରା ପ୍ରକ୍ରିୟା ସ୍ଥିର ହେଇଯାଇଛି ଏବଂ ଚୂଡାନ୍ତ ହେଇଯାଇଛି। ଆଜି ଯେହେତୁ ଗତ ଦିନକ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି ବିଜେପିରୁ, ଆଉ ସେ ବିଜୁ ଜନତା ଦଳରେ ଜଏନ କରିବେ ବୋଲି ଏକ ପ୍ରକାର ସ୍ଥିର ହେଇଯାଇଛି। ଆଜି ଆଉ କିଛି ସମୟ ପରେ ସେ ତାଙ୍କର ସମର୍ଥକ ମାନଙ୍କୁ ନେଇ ସେ ବର୍ତ୍ତମାନ ବାଲେଶ୍ୱରରୁ ଜିଲ୍ଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ଏବଂ ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟରେ, ବିଜୁ ଜନତା ଦଳ ଦଳୀୟ କାର୍ଯ୍ୟାଳୟରେ ସିଏ ବିଧିବଦ୍ଧ ଭାବେ ବିଜୁ ଜନତା ଦଳକୁ ଫେରିବେ। ଯଦି କହିବା, ସୁକାନ୍ତଙ୍କର ଇଏ ହଉଛି ଦ୍ୱିତୀୟ ଥର ପାଇଁ ଘର ବାହୁଡା। ପ୍ରଥମ ଥର ସେ ବିଜୁ ଜନତା ଦଳରୁ ବିଜୟ ହେଇଥିଲେ ନୀଳଗିରି ସିଟରୁ, ପରବର୍ତ୍ତୀ ସମୟରେ ବିଜେପିରୁ ମଧ୍ୟ ବିଜୟ ହେଇଥିଲେ। ଏବଂ ଯଦି କହିବା, ନୀଳଗିରି ଆସନ ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ନୀଳଗିରି ଯୋଉ ନିର୍ବାଚନ ମଣ୍ଡଳ ରହିଛି ଆହୁରି ସକ୍ରିୟ ହବ ସୁକାନ୍ତଙ୍କ ଯୋଗଦାନ ପରେ ଏବଂ ସୁକାନ୍ତଙ୍କ ଏହା ଘର ବାହୁଡା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ସୁକାନ୍ତ ନାୟକ ଆଜି ଘର ବାହୁଡା, ଆଜି ଶଙ୍ଖ ଫୁଙ୍କିବେ ସୁକାନ୍ତ। ତେବେ ଏନେଇ ସମସ୍ତ ପ୍ରକ୍ରିୟା ସରିଛି। ନିଜର ଶହ ଶହ ସମର୍ଥକଙ୍କ ସହିତ ଶଙ୍ଖ ଭବନରେ ଆଜି ସେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network. ତେବେ ଏନେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ଚିରଞ୍ଜିବ ବିଶ୍ୱାଳ ମଧ୍ୟ ଶଙ୍ଖ ଫୁଙ୍କିବେ। ଶଙ୍ଖ ଭବନରେ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସେଠାରେ ଉପସ୍ଥିତ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ କର୍ମୀ ଥିଲେ, ତାଙ୍କର ଯେଉଁ ସମର୍ଥକ ମାନେ ଥିଲେ, ସମସ୍ତେ ତାଙ୍କ ବାସଭବନରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଚିରଞ୍ଜିବ ବିଶ୍ୱାଳ ଏଠାରୁ ବାହାରିବେ ଏବଂ ସିଧାସଳଖ ଭାବରେ ଶଙ୍ଖ ଭବନ ଯିବେ ଏବଂ ଶଙ୍ଖ ଭବନରେ ଯେଉଁ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କ ଉପସ୍ଥିତିରେ ଶଙ୍ଖ ଧରିବେ ବା ଶଙ୍ଖ ଫୁଙ୍କିବେ ବୋଲି ଆମେ କହିପାରିବା। ଯେମିତି ଚିରଞ୍ଜିବଙ୍କ ଯଦି ରାଜନୈତିକ ଜୀବନ ଆମେ ଦେଖିବା, ନିଶ୍ଚିତ ରୂପରେ ଦୀର୍ଘ ଦିନ ହେବ ସେ ରାଜନୀତି ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହୋଇ ରହିଛନ୍ତି। ତାଙ୍କ ପରିବାର ମଧ୍ୟ ରାଜନୀତି ସହିତ ଜଡ଼ିତ ହୋଇ ଅଛନ୍ତି ବୋଲି କହିପାରିବା, କାରଣ ତାଙ୍କ ବାପା ଉପ ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ପରିବାରରେ ହିଁ ରାଜନୀତି ରହିଛି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ବର୍ତ୍ତମାନ ଯେଉଁ ବାସଭବନ ରହିଛି, ବାସଭବନ ସାମ୍ନାରେ ଆସିକି ରୁଣ୍ଡ ହୋଇଛନ୍ତି। ସମସ୍ତେ ଏକଜୁଟ ହୋଇ ବର୍ତ୍ତମାନ ଶଙ୍ଖ ଭବନକୁ ଯିବେ ଏବଂ ଶଙ୍ଖ ଭବନରେ ମିଶ୍ରଣ କାର୍ଯ୍ୟକ୍ରମ ରହିଛି। ମିଶ୍ରଣ କାର୍ଯ୍ୟକ୍ରମରେ ଜରିଆରେ ଯଦି ବିଜେଡିର ଶଙ୍ଖ ବିଜେଡି ଦଳରେ ମିଶିବେ ଏବଂ ଶଙ୍ଖ ଫୁଙ୍କିବେ ଚିରଞ୍ଜିବ ବୋଲି ଆମେ କହିପାରିବା। ଦେଖନ୍ତୁ ଯେ ଚିରଞ୍ଜିବ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତିର୍ତ୍ତୋଲ ଆସନରୁ ସେ ବିଜୟ ହୋଇଥିଲେ କଂଗ୍ରେସ ଦଳ ତରଫରୁ ଏବଂ ତାପରେ ଯଦି ଦେଖିବା, 2014ରୁ 2019 ମଧ୍ୟ ଜଗତସିଂହପୁର ବିଧାନସଭା ଆସନ ଯେଉଁ ରହିଛି, ସେ ଆସନରୁ ମଧ୍ୟ ସେ ବିଜୟ ହୋଇଥିଲେ। ଯଦି ଭୋଟ ମାର୍ଜିନ ଆମେ ଦେଖିବା ଚିରଞ୍ଜିବଙ୍କର, ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି ଯେମିତି 2014ରେ ଯେତେବେଳେ ନିର୍ବାଚନ ବିଜୟୀ ହୋଇଥିଲେ ଚିରଞ୍ଜିବ, ସେତେବେଳେ ପାଖାପାଖି 67,000ରୁ ଅଧିକ ଭୋଟ ଚିରଞ୍ଜିବଙ୍କ ଖାତାକୁ ଯାଇଥିଲା ବା ଚିରଞ୍ଜିବଙ୍କ ହାତକୁ ଯାଇଥିଲା ଏବଂ ତାପରେ ଚିରଞ୍ଜିବ ବିଜୟ ଲାଭ କରିଥିଲେ। ଏବଂ ଯଦି 2019 ନିର୍ବାଚନ କଥା ଆମେ କହିବା, 2019 ନିର୍ବାଚନରେ ମଧ୍ୟ ଚିରଞ୍ଜିବ ବହୁତ କମ୍ ମାର୍ଜିନ ଯଦି କଥା ଆମେ କହିବା, ଯଦି ଯିଏ ବିଜୟ ଲାଭ କରିଥିଲେ ସିଏ 43% ଭୋଟ ପାଇଥିବା ବେଳେ ଚିରଞ୍ଜିବ ମଧ୍ୟ 37% ଭୋଟ ଚିରଞ୍ଜିବଙ୍କ ପାଖକୁ ଯାଇଥିଲା। ତ ଗୋଟେ ବଡ଼ ଜଗତସିଂହପୁରରେ ଗୋଟେ ବଡ଼ ସମର୍ଥକ ମାନେ ଚିରଞ୍ଜିବଙ୍କର ଅଛନ୍ତି ବୋଲି ଆମେ କହିପାରିବା। ଅନେକ ସମର୍ଥକ ବର୍ତ୍ତମାନ ଗେଟ୍ ସମ୍ମୁଖରେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ତାଙ୍କର ଚିରଞ୍ଜିବ।
ବିଲକୁଲ, ଜଣେ କଂଗ୍ରେସର ଜଣେ ଦକ୍ଷ ଏବଂ ଟାଣୁଆ ନେତା ଭାବରେ ତାଙ୍କର ଖୁବ ପରିଚିତ ରହିଥିଲା ଏବଂ ତାଙ୍କର ଖୁବ ଦବଦବା ରହିଥିଲା ଏବଂ ବର୍ତ୍ତମାନ ସେ ହାତ ଛାଡ଼ି ଶଙ୍ଖରେ ଯୋଗ ଦେଉଛନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ଆସି ରୁଣ୍ଡ ହେଲେଣି।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ବାସଭବନ ସମ୍ମୁଖରେ ସମର୍ଥକମାନେ ଆସି ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ଏକା ସାଙ୍ଗରେ ସମସ୍ତେ ମିଶିକି ଶଙ୍ଖ ଭବନ ଯିବେ। ତେବେ କିଛି ସମର୍ଥକମାନେ ଆମ ସହିତ ଯୋଡ଼ି ମଧ୍ୟ ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ଚିରଞ୍ଜିବ ବିଶ୍ୱାଳଙ୍କୁ ସମର୍ଥନ କରନ୍ତି, ଆଜି ତାଙ୍କ ଘର ସମ୍ମୁଖରେ ସମସ୍ତେ ଆସି ପହଞ୍ଚନ୍ତି ଆଉ କିଛି ସମୟ ପରେ ଚିରଞ୍ଜିବ ବିଜେଡି ଦଳରେ ମିଶିବେ, କେମିତି ଦେଖୁଛନ୍ତି ତାଙ୍କ ରାଜନୈତିକ ଭବିଷ୍ୟତ ଏବଂ ବିଜେଡି ଦଳ ଚୟନ କରିଛନ୍ତି ସେ ବର୍ତ୍ତମାନ ଯୋଉ ଆଶା ଆକାଂକ୍ଷା ଜଗତସିଂହପୁରବାସୀଙ୍କର ରହିଥିଲା, ସେ କେତେ ଦୂର ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆଶା ଆକାଂକ୍ଷା ପୂରଣ ହେବ। ଚିରଞ୍ଜିବ ବାବୁଙ୍କ ସମର୍ଥକମାନେ ଯେଉଁ ପରିମାଣରେ ଆସି ଜମା ହେଇଛନ୍ତି, ସମସ୍ତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ସେ ଆଜି ଶଙ୍ଖ ଭବନରେ ଯୋଗ ଦେବେ କିଛି ସମୟ ପରେ, ତେଣୁ ଆମେମାନେ ବହୁତ ଖୁସି ଅଛୁ। ନିଶ୍ଚିତ ଆମର ଯାହା ଆଶା ଆକାଂକ୍ଷା ଅଛି ନିଶ୍ଚିତ ପୂରଣ ହେବ।
ଆପଣ କୋଉଠୁ ଆସିଛନ୍ତି, କେତେ ଲୋକ ଆପଣ ସମର୍ଥକ ନେଇକି ଆସିଛନ୍ତି?
ପାଖାପାଖି ଆମେ ଏଠି ତ ବୋଧେ 5000 ଉର୍ଦ୍ଧ୍ୱ ସମର୍ଥକମାନେ ଜମା ହେଇଛନ୍ତି। ଆମେ ଜଗତସିଂହପୁରରୁ ଆସିଛୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ତେଣୁ ବହୁତ ସମର୍ଥକମାନେ ଅଛନ୍ତି। ଆଉ
ନିଶ୍ଚିତ ରୂପରେ ଆମେ ଦେଖୁଥିଲେ ଯେମିତି ତାଙ୍କ ସମର୍ଥକ ମାନେ ସମସ୍ତେ ଏକାଠି ହୋଇଛନ୍ତି। ଚିରଞ୍ଜିବ ବାବୁ ଆଜି ଯଦି କହିବା ଆମେ ବିଜେଡିରେ ମିଶୁଛନ୍ତି, ଶଙ୍ଖ ଫୁଙ୍କିବେ ଚିରଞ୍ଜିବ। ଆପଣ କଂଗ୍ରେସ ଦଳରେ ଥିବା ବେଳଠୁ ତାଙ୍କୁ ସମର୍ଥନ କରି ଆସୁଛନ୍ତି, କେତେ ଭାବିଛନ୍ତି ଚିରଞ୍ଜିବ ବିଶ୍ୱାଳ ଯୋଉ ସରକାରୀ ଦଳ ରହିଛି ବା ଯୋଉ ବିଜେଡି ଦଳରେ ବର୍ତ୍ତମାନ ମିଶିଲା ପରେ କେତେ ସେ ଜଗତସିଂହପୁରବାସୀଙ୍କର ଯୋଉ ଆଶା ଥିଲା କେତେ ପୂରଣ ହେବ?
ଜଗତସିଂହପୁରବାସୀଙ୍କର ଆଶା ଶହେ ଶହେରେ ପୂରଣ ହେବ। ଜଗତସିଂହପୁରବାସୀ ଚାହୁଁଛନ୍ତି ଗୋଟେ ଯୋଗ୍ୟ ନେତା ତାଙ୍କର ଦରକାର, ଭଲ ନେତା ଗୋଟେ ଦରକାର ତାଙ୍କର ଜଗତସିଂହପୁରବାସୀଙ୍କ ପାଇଁ।
ଓକେ,
ଜଗତସିଂହପୁରବାସୀଙ୍କର ହୃଦୟର ନେତା ଚିରଞ୍ଜିବ ବିଶ୍ୱାଳ।
ଓକେ, ଠିକ ଅଛି। ତାଙ୍କ ସମର୍ଥକ ମାନେ ଯେଉଁଭଳି ଭାବରେ କହୁଥିଲେ କି ଚିରଞ୍ଜିବକୁ ସେମାନେ ଭଲ ପାଆନ୍ତି, ତାଙ୍କ ନେତା
ଜଗତସିଂହପୁରବାସୀଙ୍କର ହୃଦୟର।
ବିଲକୁଲ, ତାଙ୍କ ନେତାଙ୍କୁ ସେମାନେ ଭଲ ପାଆନ୍ତି ଏବଂ ଯେଉଁଭଳି ଭାବରେ ବିଜେଡିରେ ସେ ଆଜି ମିଶୁଛନ୍ତି ଏବଂ ତାଙ୍କ ପ୍ରତି।
ଭାବରେ ତାଙ୍କୁ ପରିଗଣିତ।